ଆଜି ଆମ ଗଛରେ କେତେ ରଙ୍ଗ ବେରଙ୍ଗୀ ଫୁଲ ସବୁ ଫୁଟିଛି। କନିଆରୀ ଫୁଲ, ମନ୍ଦାର ଫୁଲ, ସ୍ଥଳପଦ୍ମ ସବୁ ଫୁଲ ଫୁଟିଥିଲା। ତାକୁ ସବୁ ତୋଳି ଆଣି ଠାକୁର ପୂଜାପୂଜି କରିଦେଲି। ଝିଅରକୁ ବି ରେଡ଼ି କରିଦେଲି ସ୍କୁଲ ଯିବ ବୋଲି। ଝିଅ ଠାକୁରଙ୍କୁ ନମ କରିଦେଇକିରି ସ୍କୁଲ ଗଲା। ତ ଏପଟେ ମାଛ ଧରା ହେଇଥିଲା ନଈରୁ। ତ ଦେଖନ୍ତୁ କେତେ ସାରା ମାଛ, ତାକୁ ସବୁ ରଖୁଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାଛ କାଟିଲି। ମାନେ ଛୋଟ ମାଛ ବାଛିପାରେ, କିନ୍ତୁ ବଡ଼ ମାଛ ମୁଁ କଟାକଟି କିଛି କରିପାରେନି। ତ ଆଜି ଦେଖିଲି ବାଛିଲି, ମୁଁ ଦେଖିବା କାଟିବା କେମିତି ହେଉଛି କି ନାହିଁ। ତ ଚୁଙ୍ଗୁଡ଼ି କେଡ଼େ ବଡ଼ ଦେଖିଲେ ତ, ବଡ଼ ଚୁଙ୍ଗୁଡ଼ି ଗୋଟେ ଥିଲା। ସବୁ ଭେରାଇଟିର ମାଛ ସବୁ। ଏଇଟା କି ମାଛ ଆପଣମାନେ ଜାଣିଥିବେ ତ ନିଶ୍ଚିନ୍ତ, ଏଇଟା ହେଉଛି ପଗୁଆ ମାଛ। ତ ସବୁ ମାଛ ଥିଲା, ତାକୁ କାଟି କୁଟିକି ଲୁଣ ହଳଦୀ ଗୋଳେଇକି ରଖିଦେଲି। ତ ସାନ ଯା ଯିଏ ସେ ତାର ଭଜାଭଜି କଲା। ତ ମୁଁ ଏପଟେ ଆସିଲି ଛୁଆଙ୍କୁ ଖାଇବାକୁ ଦେବାକୁ। ବରା ଇଟିଲି ଆସିଥିଲା, ତାର ସାନର ଇଟିଲି, ଏପଟେ ବରା ସେ ଖାଇଲା। ଏପଟେ ମାଛ ତରକାରୀ ସବୁ ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ଭେରାଇଟିର ମାଛ।